ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଝାଡ଼େଶ୍ୱରଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଇଏ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଯେଉଁ ନିଆଁ ଲାଗିଥିଲା ତାକୁ ଆୟତ୍ତ କରି ନିଆଯାଇଛି। ଏବଂ ଗୋଟେ ଦୁର୍ଭାଗ୍ୟଜନକ ଦୁର୍ଘଟଣାରେ ଗୋଟେ କେବୁଲ ଛିଣ୍ଡିବା ଫଳରେ ଏଠି ନିଆଁ ଲାଗିଲା ଏବଂ ତାହା ମୁଁ ଧନ୍ୟବାଦ ଜଣାଇବି ରେଲୱେ କର୍ତ୍ତୃପକ୍ଷ ଏବଂ ଆମ ରାଜ୍ୟର ଅଗ୍ନିଶମ ବିଭାଗ, ଯେଉଁମାନେ ସୀମିତ ସମୟ ଭିତରେ ତୁରନ୍ତ ପଦକ୍ଷେପ ନେଇ ତାକୁ ଆୟତ୍ତ କରି ନେଇଥିଲେ। ଏବଂ ନିଆଁଟା କେବଳ ଗୋଟିଏ ତାଙ୍କର ଯେଉଁ ଟେଲିଫୋନ୍ ଏକ୍ସଚେଞ୍ଜ ଭିତରେ ହିଁ ସୀମିତ ରହିଥିଲା, ଦୁଇଟା ରୁମ୍ ଭିତରେ। ବିଶେଷ କୌଣସି ଲୋକଙ୍କର କାହାରି କ୍ଷୟକ୍ଷତି ହେଇନାହିଁ କିମ୍ବା ଲୋକଙ୍କ ଗମନାଗମନରେ ଅସୁବିଧା କଲା ଭଳିଆ ମଧ୍ୟ କୌଣସି କ୍ଷୟକ୍ଷତି ହେଇନାହିଁ। ସୁରକ୍ଷା ମୁତାବକ ସୁରକ୍ଷା ପାଇଁ ସେଥିପାଇଁ 2-2.5 ଘଣ୍ଟା କାଳ ଟ୍ରେନ୍ ଚଳାଚଳ ବନ୍ଦ ଥିଲା, ବର୍ତ୍ତମାନ ସ୍ୱାଭାବିକ ହେଲାଣି। ଏବଂ ମୁଁ ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ରେଲୱେ ଷ୍ଟେସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି ଏବଂ ଯେଉଁ ନିଆଁ ଥିଲା ନିଆଁକୁ ଆୟତ୍ତ କରି ନିଆଯାଇଛି ଏବଂ ତାହା ମଧ୍ୟ ବହୁତ ବଡ଼ କ୍ଷୟକ୍ଷତି ହେଇନାହିଁ ଏବଂ ସୀମିତ କ୍ଷୟକ୍ଷତି ଏବଂ ଟେଲିଫୋନ୍ ଏକ୍ସଚେଞ୍ଜ ଭିତରେ ସୀମିତ ରହିଛି। ଲୋକଙ୍କର କୌଣସି ଅସୁବିଧା ନାହିଁ, ଲୋକଙ୍କର ଗମନାଗମନରେ କୌଣସି ଅସୁବିଧା ନାହିଁ, ଲୋକଙ୍କର ଟିକେଟ୍ ବୁକିଂରେ କୌଣସି ଅସୁବିଧା ନାହିଁ, ଲୋକଙ୍କ ଯିବା ଆସିବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ତେଣୁ କୌଣସି ଗୁଜବର ଶିକାର କୌଣସି ଯାତ୍ରୀ ହୁଅନ୍ତୁ ନାହିଁ। ଆରାମରେ ସ୍ୱାଭାବିକ ଭାବରେ ଯେମିତି ରେଲୱେ ଷ୍ଟେସନ ଚାଲିଥିଲା ସେମିତି ସ୍ୱାଭାବିକ ଭାବରେ ରେଲୱେ ଷ୍ଟେସନ ଚାଲିଛି। ଆସିକି ଟିକେଟ୍ ବୁକିଂ କରିପାରିବେ, ଯାଇ ଆସିପାରିବେ, ସବୁ ସ୍ୱାଭାବିକ ଅଛି। ଏବଂ ରେଲୱେ ବିଭାଗ ତରଫରୁ ମଧ୍ୟ ୟାର ଇନକ୍ୱାରି ପାଇଁ ଅର୍ଡ଼ର ହେଇଗଲାଣି, ତାର ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ, ଯେଉଁଭଳି ଭାବରେ ଆଗକୁ ଏଭଳିଆ ଦୁର୍ଘଟଣା ନ ଘଟୁ ସେଥିପାଇଁ। ଏବଂ ଆଶ୍ୱସ୍ତର କଥା, ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ଏବଂ ରେଲୱେ ବିଭାଗର ସମସ୍ତ କର୍ମଚାରୀ ଏକଜୁଟ ହେଇ ୟାକୁ ଆୟତ୍ତ କଲେ, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହେଁ, ଏ ରେଲୱେ ଷ୍ଟେସନ ସୁରକ୍ଷିତ ଅଛି, ସମସ୍ତେ ଆଶ୍ୱସ୍ତ ରୁହନ୍ତୁ। ସବୁ ଠିକ୍ ହେଇଗଲାଣି, ତାଙ୍କର ସେ ରୁମ୍ଟା ଠିକ୍ କରିବେ, କିନ୍ତୁ ଲୋକଙ୍କର ଦୃଷ୍ଟିରୁ, ଯାତ୍ରୀଙ୍କ ଦୃଷ୍ଟିରୁ କୌଣସି ଅସୁବିଧା ନାହିଁ। ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲାଣି, ଟିକେଟ୍ ବୁକିଂ ସ୍ୱାଭାବିକ ହେଲାଣି, ଯିବା ଆସିବା, ବସିବା, ପିଇବା, ପାଣି ପିଇବା, ଖାଇବା କୌଣସିର ଅସୁବିଧା ନାହିଁ, ସବୁ ସ୍ୱାଭାବିକ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।